କହୁନ।
କିଛି ନାହିଁ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ଅନ୍ୟ ଏକ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମିଷ୍ଟି କ'ଣ କରୁଛନ୍ତି? ମିଷ୍ଟି ଆଜି କ'ଣ କରୁଛ? ମିଷ୍ଟି ରୋଷେଇ କରୁଥିଲେ। ଆଜି ରୋଷେଇରେ କ'ଣ ହବ ଆଜି? ଆଜି ମାଛ। ଆଜି ସଣ୍ଡେ ଅଛି, ସେଥିପାଇଁ ମାଛ ରୋଷେଇ ହେଉଛି। ମାଛ ରୋଷେଇ କରିବ, ଝୋଳ କରିବ? ହଁ, ଟିକେ ହାଲକା ଝୋଳ କରିବ। ତ ମାଛ ରୋଷେଇ ହେଉଛି, ଭାତ ବସାରିଛି। ଆମର ଏଠି ଜୋମାଟୋ, ସ୍ୱିଗି ଆଉ କ'ଣ ୟୁବର ଇଟ୍ କିଛି ନାହିଁ, ସେଥିପାଇଁ ଆମେ ଅନ୍ୟ କିଛି ଉପାୟରେ ନାସ୍ତା କରିବୁ। ଟିଫିନରେ କ'ଣ ଅଛି ଦେଖିବା। ବାহ, ଆଜି ଟିଫିନ୍ ଅଛି ବରା, ଆଳୁଚପ, ଘୁଗୁନି। ତ ଆଜି ଟିଫିନରେ ଖାଇବା ଆମେ ବରା, ଆଳୁଚପ, ଘୁଗୁନି। ଆସିଛୁ ବାଡ଼ିକୁ ଛାଙ୍କିବା ପାଇଁ ଜାଲ ନେଇକି ଆସିଛୁ। ତ ଏଠି ଆମେ ଯାହା ଯାହା ଲଗେଇଥିଲୁ, ଚାନା ଲଗେଇଥିଲୁ, ସବୁ କୁକୁଡ଼ାମାନେ ଆସିକି ଇଞ୍ଚାରିକି ସବୁ ନଷ୍ଟ କରିଦେଉଛନ୍ତି। ସେଥିପାଇଁ ଆମେ ଜାଲଟା ନେଇକି ଆସୁ, ଜାଲଟା ସବୁଆଡ଼େ ବିଛେଇବୁ। ବିଛେଇଲେ ଆଉ ବାହାରେ ଯେମିତି ପଶି ପାରିବନି, ମାନେ ଯେତେ କୁକୁଡ଼ା ଫୁକୁଡ଼ା ପଶି ପାରିବେନି, ଆମର ସେଫଲି ଆମେ ଆମ ଚାଷ କରିପାରିବୁ। ତ
One's a company, two's a crowd, three's a party. Come on, move around like the first rush when the school is out, when the booze is up, when the sun is down. Yeah. Enjoy the ride, got some pillows in the Chevy.
ତ ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାଡ଼ିରେ ଆମର ପନିପରିବା କିଛି ଲଗେଇବୁ। ତ ମିଷ୍ଟି ଆଜି ପ୍ରଥମ ଥର ପାଇଁ ଆମ ବାଡ଼ିରେ, ତାଙ୍କ ବାଡ଼ିରେ ନୁହେଁ, ଆମ ବାଡ଼ିରେ କ'ଣ ବିଲାତି ଗଛ ଲଗାଉଛନ୍ତି, ଦେଖିପାରୁଛନ୍ତି। ଏପଟେ ଅନ୍ୟ ଟିକେ ହସ ଦିଅନ୍ତୁ, ବାସ୍, ବହୁତ ବଢ଼ିଆ। ଦେଖିବା ତ ତାଙ୍କ ପ୍ରଥମ ଗଛ ଆମ ଘରେ ବିଲାତି ଗଛ। ତ ଦେଖିବା ଆଗକୁ କେମିତି ଫଳିବ। ତ ଅନ୍ୟ ସାରା ବି ଲଗେଇବୁ।
It won't be over till the fat lady sings. I owe you a trip, 'cause me and you, we got a thing. My sunshine state, hair curly like a string. Just a big ol' ooh, smile, that's about all you gotta bring. So enjoy the ride, got some pillows in the Chevy. Slide a darling, low getting heavy. Take your time, let me know when you're ready. Couple months I've been messing with you steady.
ସନ୍ଧ୍ୟା ହେଇଯାଇଛି, ତଥାପି ଆମର ଲଗା ଚାଲିଛି। ଯେହେତୁ ଆଜି ପଳା ଗୁଡ଼ାକ ନେଇକି ଆସିଛୁ, ସେଥିପାଇଁ ଲଗେଇଦେବୁ ବୋଲି ଭାବୁଛୁ ଆମେ। ସେଥିପାଇଁ ମିଷ୍ଟି ଲଙ୍କା ଲଗାଉଛନ୍ତି, ମୁଁ ତାଙ୍କୁ ଲାଇଟ୍ ଦେଖାଉଛି। ତ ଏଠି ଆମର ଲଗେଇଲୁ, ଆମେ ବିଲାତି ଲଗେଇଲୁ, ତାପରେ ବାଇଗଣ ଲଗେଇଛୁ, ତାପରେ ଏଠି ଆମର ଲଙ୍କା ପାଡ଼ି ଆସିଛି। ତ ଲଙ୍କା ଗୋଟେ ଗୋଟେ କରି ଲଗାଉଛନ୍ତି। ସଞ୍ଜ ହେଇଯାଇଛି, ଆପଣ ଦେଖନ୍ତି ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି। ସେପଟେ ପୁରା ବହୁତ ସୁନ୍ଦର ଭାବେ ଦେଖାଯାଉଛି। ପକ୍ଷୀମାନେ ଘରକୁ ଫେରୁଛନ୍ତି। ସନ୍ଧ୍ୟା ପୁରା ନାଲ ଦେଖାଯାଉଛି ସେପଟେ, ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆମେ ବାଡ଼ିରେ ଏପର୍ଯ୍ୟନ୍ତ ଅଛୁ, ଲଗା ହେଉଛି। ମିଷ୍ଟି ଆମ ଲଗାଉଛନ୍ତି, ମୁଁ ବି ମଧ୍ୟ ଲଗାଉଛି। ମୁଁ ଖୋଳିଥିଲି ଏଟାକୁ, ଏବେ ସେମାନେ ଲଗାଉଛନ୍ତି। ସାଙ୍ଗ ଦେଇକି ଚାଲିଛି କାମ। ରାତିରେ ବି କାମ ଚାଲିଛି ଆମର। ଓଟି ଦିଆହବ, ଓଭର ଟାଇମ୍ ପଇସା ଦିଆହବ ଆମକୁ ଆଜି।
ମିଷ୍ଟି, ଆଜି ଓଭର ଟାଇମ୍ ପାଇଁ କେତେ ନେବ?
କେତେ ନେବି?
ହଁ।
200 300 କେତେ।
ବାସ୍, ଓଭର ଟାଇମ୍ ପାଇଁ ମିଷ୍ଟିଙ୍କର 200 ଫିକ୍ସ ହେଇଗଲା। ଆଉ ମୋର ଓଭର ଟାଇମ୍ ପାଇଁ 300 ମୋର ଫିକ୍ସ ହେଇଗଲା। ପାରୁଛନ୍ତି, ରାତିରେ ମଧ୍ୟ ଆମର କାମ ଲାଗିଛି। ଯେହେତୁ ଆମେ ଆଜି ଗୋଟେ ନେଇକି ଆସୁଛୁ, କାଲିକି ଦିନ ବେଳେ ଲଗେଇଦେଲେ ଦିନରେ ଶୁଖିଯିବ, ଝାଉଁଳିଯିବ। ସେଥିପାଇଁ ଆମେ ଏଗୁଡ଼ାକ ଏ ବର୍ତ୍ତମାନ ସାରିଦେବା ପାଇଁ ଚେଷ୍ଟା ଲାଗିଛୁ। ସେଥିପାଇଁ ଖୋଳି ବି ଦେଇଛୁ। ଯେହେତୁ ଅନ୍ଧାର ହେଇଗଲାଣି, ସେଥିପାଇଁ ଲାଇଟ୍ର ସୁବିଧା ନାହିଁ। ମୋବାଇଲ ଲାଇଟ୍ ଅନ୍ କରିକିନା କାମ ଚାଲିଛି। ତ ବାଡ଼ି କାମ ସରିଯାଇଛି, ଆମେ ଘରକୁ ପଳେଇ ଆସିଛୁ। କି ଆମର ସେଠି ବସି ରୋଷେଇ କରୁଛନ୍ତି, ରୁଟି ବେଲୁଛନ୍ତି ଏବଂ ସେଠି ଆମ ତରକାରୀ କ'ଣ କ'ଣ ହେଇଛି ଦେଖିଦେବା ଆଜି। ଆଜିର ତରକାରୀ ହେଇଛି ଆପଣଙ୍କର ଭଜା ହେଇଛି, ତା ସହିତ ଗରମ ପାଣି ବସିଛି, ଭାତ ହେଇଯାଇଛି ଏବଂ ଡାଲି ହେଇଛି ଏବଂ ଆମ ପାଇଁ ରୁଟି ଚାଲିଛି। ଆଜି ବାଡ଼ିରେ ବହୁତ କାମ ହେଇଗଲା, ଦେହ ହାତ ବି ପ୍ରବଳ ବଥା ହେଇଗଲା। ତ ଏହିପରି ଭାବରେ ଆପଣଙ୍କ ଭଲ ପାଇବା ଆମକୁ ଦେଇଥାନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଇକି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତା ସହିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯେମିତିଆ ଆପଣମାନେ ଯେଉଁ ଖୁସି ପାଉଛନ୍ତି ଦେଖିକି ଅନ୍ୟମାନେ ମଧ୍ୟ ସେମିତିଆ ଖୁସି ପାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ଶୁଭରାତ୍ରି।